ତ ଆମେ ଅଛୁ ଇହାଦେ ଇଣ୍ଟରଲାକେନ୍ ୱେଷ୍ଟ ଷ୍ଟେସନ ପାଖେ। ତ ଆମେମାନେ ଏବେ ଅଛୁ ୟଶ୍ ଚୋପ୍ରାଙ୍କ ଷ୍ଟାଚ୍ୟୁ ସାମ୍ନାରେ।
ତ ଇନୁ ହିଁ ଆମକୁ ଧରବାର ଅଛି ଲୁସର୍ନ ଲାଗି ଗୋଲ୍ଡେନ୍ ପାସ୍ ଟ୍ରେନ୍।
ତ ଆମେ ଅଛୁ ଇହାଦେ ଇଣ୍ଟରଲାକେନ୍ ୱେଷ୍ଟ ଷ୍ଟେସନ ପାଖେ। ଏଇଟା ହେଉଛି ଇଣ୍ଟରଲାକେନ୍ ୱେଷ୍ଟ ଷ୍ଟେସନ। ଆଉ ୱେଷ୍ଟ ଷ୍ଟେସନଟା ଅଛି ଥୁନ୍ ଲେକ୍ ପାଖାପାଖି ଆରେ ରିଭରରେ। ଆଉ ଇଣ୍ଟରଲାକେନ୍ ୱେଷ୍ଟଟା ଅଛି ଅର ସାଇଡ଼୍ରେ, ୱେଷ୍ଟ ମାନେ ଇଷ୍ଟ। ଆଉ ଆମେ ଇଣ୍ଟରଲାକେନ୍ ୱେଷ୍ଟ ଆଡ଼େ ଇହାଦେ ୱାକ୍ କରି କରି ଯିମା ଆରାଉଣ୍ଡ 1 କିଲୋମିଟର। ଆଉ ଅନ୍ the we ଆମେ ବହୁତ ଜିନିଷ ଏକ୍ସପ୍ଲୋର କର୍ମା, କେନ୍ତା ଅଛି ଇଣ୍ଟରଲାକେନ୍ ସିଟି। ଚାଲନ୍ତୁ ଦେଖିମା।
ତ ଇ ଇଣ୍ଟରଲେକେନ୍ ଟାଉନଟା ସ୍ୱିଜରଲ୍ୟାଣ୍ଡର ସେଣ୍ଟରରେ ଅଛି ଆଉ ଏଇ ଟାଉନଟା ଗୋଟେ ଭ୍ୟାଲିରେ ଅଛି। ଏଇ ଟାଉନଟା ଦୁଇଟା ଲେକ୍ର ମଝିରେ ଅଛି, ଲେକ୍ ଥୁନ୍ ଆଉ ଲେକ୍ ବ୍ରିଞ୍ଜ। ହେଥିର୍ଲାଗି ତାର୍ ନାଁ ହେଇଛେ ଇଣ୍ଟରଲେକେନ୍। ଲେକ୍ ଥୁନ୍ଟା ଅଛି ୱେଷ୍ଟ ଆଡ଼େ ଆଉ ଲେକ୍ ବ୍ରିଞ୍ଜଟା ଅଛି ଇଷ୍ଟ ଆଡ଼େ। ଆଉ ସେ ଦୁହି ଲେକ୍କେ କନେକ୍ଟ କରିଛେ ରିଭର ଆରେ, ଯେନ୍ଟାକି ବୋହି ଯାଉଛେ ଇଣ୍ଟରଲେକେନ୍ ଟାଉନ୍ ଦେଇକରି। ଲେକ୍ ଥୁନ୍ ଆଡ଼େ ତ ଆମେ ଆଉ ନାଇଁ ଯାଇପାରି, ଆମର୍ନ ହେତ୍କି ଟାଇମ୍ ନାଇଁ ଥାଇ। ଆମେ ଗୁଟେ ହିଁ ଦିନ ରହେଲୁ ଇଣ୍ଟରଲେକେନ୍ରେ। ବାକି ଯଦି ଆପଣମାନେ ଆମର୍ ଆଗର ଭିଡ଼ିଓ ସ୍ୱିଜରଲ୍ୟାଣ୍ଡ ଡାଏରୀ ପାର୍ଟ 5 ଦେଖିଛନ୍ ହେଲେ ସେଥିରେ ଦେଖିଥିବେ ଆମେ ବ୍ରିଞ୍ଜ ଲେକ୍ରେ ଗୋଟେ ବୋଟ୍ ଟୁର୍ କରିଥିଲୁ। ଆଉ ଯଦି ଆପଣମାନେ ସେ ଭିଡ଼ିଓଟା ନାଇଁ ଦେଖି, ଆମେ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦଉଛୁ, ଆପଣମାନେ ସେନୁ ଯାଇକିରି ଦେଖିପାରିବେ। ଇନ ଏନ୍ତା ଇ ଘୋଡ଼ା ଗାଡ଼ି ମାନେ ଚାଲସି, ଦେଖିପାରୁଥିବେ ଆପଣମାନେ। ତ ଏଇ ଘୋଡ଼ା ଗାଡ଼ିରେ ବସିକିରି ବି ଆପଣମାନେ ଇଣ୍ଟରଲେକେନ୍ର ସିଟି ଟୁର୍ଟେ କରିପାରିବେ।
ତ ଆମେମାନେ ଏବେ ଅଛୁ ୟଶ୍ ଚୋପ୍ରାଙ୍କ ଷ୍ଟାଚ୍ୟୁ ସାମ୍ନାରେ, ଯେନ୍ଟାକି ଇଣ୍ଟରଲାକେନ୍ରେ ଅଛେ। ଆପଣମାନେ ଦେଖୁଛନ୍। ଆଉ ସେ ହେଉଛନ୍ ambassador of Interlaken. Mostly like DDLJ shoot ହେଇଥିଲା ଇଣ୍ଟରଲାକେନ୍ ରିଜିଅନ୍ରେ। ଆଉ ତାର ଛଡ଼ା ଆହୁରି ବହୁତ ହି ବଲିଉଡ଼ ଫିଲ୍ମ ମାନେ ସୁଟ୍ ହେଇଛେ ଇନ।
ତ ସେଥିର୍ଲାଗି ବହୁତ ହି ଇଣ୍ଡିଆନ୍ ଟୁରିଷ୍ଟ ଆଏସନ୍ ଆଉ ସେଥିର୍ଲାଗି ଇଣ୍ଟରଲାକେନ୍ଟା ଏବେ ବହୁତ ବଡ଼ ସିଟି ହେଇଗଲାନ, ବହୁତ ବଢ଼ିଗଲାନ, because ବହୁତ ହି ଭିଜିଟର୍ସ ଇଣ୍ଡିଆରୁ ଆସୁଛନ୍। ଆଉ ୟଶ୍ ଚୋପ୍ଡ଼ାଙ୍କୁ ସମ୍ମାନ କରବାର୍ ଲାଗି ହେଥିଲାଗି ଗୋଟେ ଷ୍ଟାଚ୍ୟୁଟା ଇନ ଅଛି ଇଣ୍ଟରଲାକେନ୍ରେ।
ତ ଆପଣମାନେ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ଲେହେଟି ଦୁଲି। ତ ଇତାର ନାଁ ହେଲା ସ୍ୱିସ୍ ହ୍ୱିଲ୍ ଆଉ ଇଟା ହେଲା ସୁଇଜରଲ୍ୟାଣ୍ଡର ଲାର୍ଜେଷ୍ଟ ଫେରିସ୍ ହ୍ୱିଲ୍, ମାନେ ସୁଇଜରଲ୍ୟାଣ୍ଡର ସବୁନୁ ବଡ଼ ଲେହେଟି ଦୁଲି କହିପାରବେ। ତ ଇଟା ହଉଛେ 46 meter high Ferris wheel, ଯେନ କି ଆପଣମାନେ 360 degree panoramic view enjoy କରିପାରିବେ। ତ ଯେନ୍ତା କି ମୁଇଁ କହୁଥିଲି, ଆମର୍ ମାନଙ୍କର ଇହାଦେ ଟାଇମ୍ ନାଇଁନ, ବାକି ଆପଣମାନେ ଆସିଲେ ସିଓର ଏନ୍ଜୟ କରୁନ୍।
ତ ଆମେ ପହଞ୍ଚି ଯାଇଛୁ ଇଣ୍ଟରଲେକେନ୍ ୱେଷ୍ଟ ଷ୍ଟେସନ। ତ ଇନୁ ହିଁ ଆମକୁ ଧରବାର ଅଛି ଲୁସନ୍ ଲାଗି ଗୋଲ୍ଡେନ୍ ପାସ୍ ଟ୍ରେନ୍। ଟ୍ରେନ୍ ବି ଆସିଯାଇଛେ। ସୋ ଯିମା, ଗୋଲ୍ଡେନ୍ ପାସ୍ ରୁଟ୍କେ ଏନ୍ଜୟ କର୍ମା। So let's go.
ତ ଚାଲୁନ୍ ଏନ୍ଜୟ କର୍ମା ଗୋଲ୍ଡେନ୍ ପାସ୍ ରୁଟ୍ର ଥାର୍ଡ଼ ପାର୍ଟ। ବାକି ଦୁଇଟା ପାର୍ଟ ତ ଆପଣମାନେ ସୁଇଜରଲ୍ୟାଣ୍ଡ ଡାଏରୀ ପାର୍ଟ 1ରେ ଦେଖି ସାରିଛନ୍। ଆଉ ଯଦି ନାଇଁ ଦେଖି ବେଲେ ଆମେ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦେଇଛୁଁ, ଆପଣମାନେ ଦେଖିପାରିବେ। ସେଥିରେ ଆମେ ଡିଟେଲ୍ସରେ କହିଛୁ କାଣା ଏ ଯେ ଗୋଲ୍ଡେନ୍ ପାସ୍ ରୁଟ୍। ତ ଚାଲୁନ୍ ଇହାଦେ ଏନ୍ଜୟ କର୍ମା train journey with beautiful view. ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଆଶା କରୁଛୁଁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ତ ଆମର୍ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ଭିଡ଼ିଓକେ ସେୟାର କରୁନ୍, ସେମାନେ ବି ଦେଖିବେ ଆଉ ଜାନିପାରବେ। ଆଉ ଯଦି ଆପଣ ଆମର୍ ଚ୍ୟାନେଲ୍ରେ ନୂଆ ଆନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି କ୍ଲିକ୍ କରିଦଉନ୍। ଯେତେବେଲେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଆଜି ଲାଗି ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।